ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. I hope ସମସ୍ତେ ଭଲରେ ଥିବେ। ଆମେ ଅଲରେଡ଼ି ଭଲରେ ଅଛୁ। ସକାଳୁ ସକାଳୁ ଅଲରେଡ଼ି ଧନକୁ ମୁଁ ସ୍କୁଲ ଛାଡ଼ି ସାରିଲିଣି, ତାକୁ ରେଡ଼ି କରିକିରି ଏବେ ବର୍ତ୍ତମାନ ବାବାଙ୍କ ପାଇଁ ଗରମ ପାଣି ବସେଇଛି। ବେବିନା ତାର ଗୋଟେ ବ୍ରେଡ଼୍ ଆଉ ଜାମ୍ ଖାଇବ ବୋଲି। କ'ଣ ଜାମ୍ ଖୋଜୁଛ ଫ୍ରିଜ୍ରେ? ସେ ତାଙ୍କର ବ୍ରେଡ଼୍ ଜାମ୍ ଖାଇକି ଯିବେ ତାଙ୍କ ନାଇଟ୍ ଡ୍ୟୁଟି। ଏବେ ମର୍ଣ୍ଣିଂରେ ଗାଧେଇ ପାଧେଇ ଖାଇ ପିଇକି ଯିବେ। ଏଇଠି ଅଲରେଡ଼ି ମୁଁ ବାବାଙ୍କ ପାଇଁ ଗରମ ପାଣି ବସେଇଛି। ଅଦା ପକେଇଛି କେବଳ ଆଉ ଗୋଲମରିଚ ପକେଇଛି। ବାବାଙ୍କ ପାଇଁ ଖୋଲି ସାରିଲା ପରେ ମୁଁ ମୋର ଟିକେ ତାଙ୍କୁ ଚା ପତି ପକେଇକି ପିଇବି। ଆଉ ଏଠି ମୋ ଭାଇ ତାର ବସିକିରି କାଟୁଛି। ତା ପାଇଁ ଗୋଟେ ସ୍ପେଶିଆଲ ପିଠା କରାଯିବ, କାରଣ ସେ ଟିକେ ସବୁ ପକେଇକିରି ପିଠା କରିକି ଖାଇଲେ ତାକୁ ଭଲ ଲାଗେ, ତ ତା ପାଇଁ ପିଠା। ବାକି ବାବା ତାଙ୍କର ପୁଅକୁ ଛାଡ଼ିବାକୁ ଯାଇଥିଲେ, ଆସିକି ଡ୍ରେସ୍ ଚେଞ୍ଜ କରୁଛନ୍ତି। ଏଇସବୁ ହେଉଛି ଆମର ନୀତିଦିନିଆ ମର୍ଣ୍ଣିଂର କାମ। ବାକି ସବୁ ସରିଲା ପରେ ରୋଷେଇବାସ ହେବ। ବାକି ରହିଲା ତ ସରିଲା ପରେ ରୋଷେଇବାସ ହେବ, ତାପରେ ପୁଣି ପୁଅ ଆସିବ, ତା କଥା ଯିବା। ଚାଲନ୍ତୁ ଯାଇକିରି। ଅଲରେଡ଼ି ମୁଁ ପିଠାଟା ବସେଇଛି, ସବୁ ଯେଉଁ ପକେଇକି ଧନିଆ ପତ୍ର ହେଇକା। ଓଲଟୁଛି ନା ନାଇଁ? ଆ ଓଲଟିଗଲା। ସବୁ ପକେଇକି ପିଠାଟା ବସେଇଛି, କାରଣ ପିଠାଟା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ ସବୁ ପକେଇକି କଲେ।
ଏବେ ଧନ ସ୍କୁଲରୁ ଆଇଛି, ତାକୁ ଡାକୁଛି ମାନେ ଡ୍ରେସ୍ ଖୋଲିବା ପାଇଁ, ଡ୍ରେସ୍ ନ ଖୋଲିକି ସେ ଆଇସ୍କ୍ରିମ୍ ଧରିକି ବସି ପଡ଼ିଛି ସେଠି। ମାନେ ଏତେ ଥଣ୍ଡା ହେଇଛି, ମାନେ ତା ନାକ ଜମା ଶୁଖୁନାହିଁ, କିନ୍ତୁ ସେ ଆଇସ୍କ୍ରିମ୍ ଖାଉଛି। ଦେଖୁନାହାନ୍ତି। ଆଗ ଖୋଲ, ଖୋଲ। ଏ ଚାରିଆଡ଼ ଯାକ ଲୋ ମା, କପଡ଼ା କାଇଁ ମାନେ ଦେଲୁ ନହେଲେ ଟାୱେଲଟା। ଆଗ କିଏ ସିନା ସ୍କୁଲରୁ ଆସିକି ଡ୍ରେସ୍ ଖୋଲେ, ମୋ ପୁଅ ଡ୍ରେସ୍ ନ ଖୋଲିକି ଆଗ ତାର ଆଇସ୍କ୍ରିମ୍ ଧରିକି ବସି ପଡ଼ିଲା। ଏଇ ନାକରୁ ଜମା ଶୁଖୁନାହିଁ, ତଥାପି ତାର ସେ ଆଇସ୍କ୍ରିମ୍ ଖାଉଛି। ଛେ, ବ୍ୟାଡ୍ ବୟ ସବୁ କର। ଆଗ ଡ୍ରେସ୍ ଖୋଲିଦିଅ। ଇମା, ନା ନା, ଥାଉ ଥାଉ, ରହ, ଆଗ ଖୋଲି ସାର, ତାପରେ ଯାଇକି ଖାଇବ ହେଲା। ଚାଲ ଚାଲ, ଡ୍ରେସ୍ ଖୋଲିଦିଅ। ଗୁଡ୍ ବୟ କହିବି, ଡ୍ରେସ୍ ଖୋଲିଦିଅ ନା। ଆଉ ଡ୍ରେସ୍ ନ ଖୋଲିକି କ'ଣ ଏମିତି ବସିକି ଖାଆନ୍ତି? ଡ୍ରେସ୍ ଅସନା ହେଇଯାଉଛି ଗୋଟେ ଦିନ। ମାନେ କାଲି ମୁଁ ସଫା କରିଥିଲି, ଆଜି ଗୋଟେ ଦିନରେ ଦେଖନ୍ତୁ କେମିତି ଡ୍ରେସ୍ ସେ କରିଛି। ହେଲା, ଦେଖନ୍ତୁ ସବୁ ସ୍ୱସ୍ତିକର କାମକୁ ସବୁ ଦେଖନ୍ତୁ, ସ୍ୱସ୍ତିକର କାମକୁ ସବୁ ଦେଖନ୍ତୁ, କୋଉ ଭଳିଆ ସେ କାମ କରୁଛି। ଡ୍ରେସ୍ ଖାଲି ଅସନା କରି ତା ମାମା। ହଁ, ପାଣି ପାଣି ପିଉଛୁ, ପ୍ୟାଣ୍ଟଟା ଖୋଲି ସାର। ଓହୋ, ଡ୍ରେସ୍ ଖୋଲିବା ପାଇଁ ମୋତେ ସେ ଯାହା ହଇରାଣ କରୁଛି, ମାନେ କହିବାର ନାହିଁ। ଥାଉ, ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ, ଥାଉ ଭାଇଟା ଖୋଲ। ଖୋଲିକି କ'ଣଟା ଦେଖେଇବ? ଟାଇଟ୍ ତମେ ଖୋଲି ପାରିବନି, ତମେ ଖୋଲିବ। ଖୋଲିକି ସେମିତି ପାଣି ପିଇଲା ହେଲାନି, ସେ ଖୋଲିକି ପାଣି ପିଇବ। ଏମିତିଆ ବାଳୁଙ୍ଗା। ପ୍ୟାଣ୍ଟ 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 ଖୋଲା ହେଇନି, ଅଧା ପ୍ୟାଣ୍ଟ ଖୋଲା ହେଇନି। ତମ ଆଇସ୍କ୍ରିମ୍ ଥୁଆ ହେଇଛି, କେହି ଖାଇବେନି ତମ ଆଇସ୍କ୍ରିମ୍। ତମ ଆଇସ୍କ୍ରିମ୍ ଏଇଠି ଦଉଛି ପଛପଟେ ଝରକାରେ। ଦେଖନ୍ତୁ, ସେ ନଙ୍ଗଳା ହେଲା ପାଇଁ କେତେ ହଇରାଣ କରିବ, କ'ଣ କହିବି। ଏଇଭଳିଆ ମୋ ଦିନଟା ଯାଉଛି କେବଳ ତାରି ପଛରେ। ସ୍କୁଲରୁ ଆଇଲେ କେବଳ ତାରି ପଛରେ ଲାଗି ଲାଗି ମୋ ଦିନଟା ଯାଉଛି। ଏଠି ବସି ଯାଇଛି, ଏଇନା ଗାଧେଇବା ଡାକିଲେ ଯିବନି।
ଆଜି ଥିଲା ଗୁରୁବାର, ଆଜି ତାର ରୁଟି ଆଉ ଭଜା ଥିଲା। ତାକୁ ରୁଟି ମୁଁ ଗୋଟାଏ ଦେଇଥିଲି। ଗୋଟାକ ଯାକ ରୁଟି ସେମିତି ଥୁଆ ହେଇଛି, କିଛି ଅଇଁଠା ବି ହେଇନି। ଗୋଟାକରେ ବୋଧେ ଛୋଟ ରୁଟିଟେ ଦେଇଥିଲି, ଗୋଟାକରେ ତାକୁ ଫାଳେ ହିଁ ଖାଇଛି, ବାକି ସେମିତି ଥୁଆ ହେଇଛି। ମାନେ ଖାଇବା ଜିନିଷ ଦେଲେ ସେ ଖାଇବାରେ ଜମା ଇଣ୍ଟରେଷ୍ଟ ନାହିଁ। କିଏ ଖାଇଥିଲା? କିଏ ଖାଇଲା? କିଏ ଖାଇଲା? ନା, ସେଠି ଆଇସ୍କ୍ରିମ୍ରେ ତାର ପାଣି ମିଶେଇଲାଣି। କ'ଣ କହିବି, ଏଇଭଳିଆ ହିଁ ସବୁବେଳେ ତାର କାମ ଗୁଡ଼ା ହେଉଛି ଏଇଭଳିଆ, ତାକୁ କ'ଣ କହିବି।
ହଉ ଚାଲ ଗାଧେଇବ, ଚାଲ, ଆସ ଆସ। ଅନାଲୋ, ମାନେ ଏଭଳିଆ କାମ। ସେଟା କ'ଣ ହବ ସେଗୁଡ଼ା? ହଁ,
ମୋ ସାନ ଭାଇ ଆଜି ଆସିଥିଲା, ମାମୁଁଙ୍କ ପୁଅ। ତ ତାଙ୍କର ଆଜି ଆମ ସେ ମାମୁଁ ପୁଅଟା ଯେଉଁ ବାହା ହେଇଥିଲା ସାନ, ତାର ଆଜି 7 ମାସର ତାଙ୍କ ଶ୍ରାଦ୍ଧ ଆସିଥିଲା କାଲି। ତ ସେ ଆଜି ନେଇକି ଆସିଥିଲା। ଅଲରେଡ଼ି ଦେଇ ଦେଇକି ସେ ଗଲାଣି ହାରି ସବୁ ଶ୍ରାଦ୍ଧ ମିଠା। ଏବେ ଖାଇବ ସ୍ୱସ୍ତିକି, ଭାତ ଖାଇବ ନା। ଏପଟେ ମୋ ନନା ତାର ଭାତ ଖାଉଛି, ଏପଟେ ମୋ ପୁଅ ଭାତ ଆଉ ଆଳୁ ଚକଟା। ହଉ, ସେ ଫୋନ୍ ଦେଖିଲେ ଯାଇ ଖାଇବ, ମାନେ ଗାଡ଼ି ଦେଖିବ ଖାଇବ, ଯାହା କରୁଛି।